ପୁଣି ବିଧାନସଭାରୁ ଉଠିଲା ଏମ୍ଏସ୍ପି ପ୍ରତିବାଦ। ଚାଷୀର ଖର୍ଚ୍ଚ ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନ ହେବାକୁ ନେଇ ବିଧାନସଭାର ଗୃହ କମିଟି ଆଜି କେନ୍ଦ୍ର ସରକାରଙ୍କୁ ନିଶାନା କରିଛି। ତେବେ ପ୍ରଧାନମନ୍ତ୍ରୀ ସମୟ ଦେଉନଥିବାରୁ ଗୃହ କମିଟି ଏଥର ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ତେବେ ଆଜିର ବୈଠକରେ ଉପସ୍ଥିତ ନଥିଲେ କମିଟିରେ ସଦସ୍ୟ ଥିବା ବିଜେପିର ଦୁଇ ବିଧାୟକ। ଚର୍ଚ୍ଚା ହେଉଛି, ଏ ପ୍ରସଙ୍ଗରେ ବିଜେପିକୁ ଏକ ଘରକିଆ କରି କେନ୍ଦ୍ର ବିରୋଧରେ ପ୍ରସଙ୍ଗ ବଞ୍ଚାଇ ରଖିବା ପାଇଁ ରାଜନୈତିକ ସ୍ତରରେ ଚାଲିଛି ପ୍ରୟାସ।
ଏମ୍ଏସ୍ପିକୁ ନେଇ ପୁନର୍ଗଠିତ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ। ଏଜେଣ୍ଡା ସମାନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରୁ କେନ୍ଦ୍ର। ଗତ 4 ତାରିଖରେ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 200 ଟଙ୍କା ବଢ଼ାଇଥିଲେ ବି ଏହାକୁ ଗ୍ରହଣ କରୁନାହିଁ ଗୃହ କମିଟି। ବିଧାନସଭାରେ ପାରିତ ସର୍ବସମ୍ମତି ପ୍ରସ୍ତାବ ଅନୁସାରେ କ୍ୱିଣ୍ଟାଲ ପିଛା ଧାନ ପାଇଁ ଖର୍ଚ୍ଚ ହେଉଛି 2344 ଟଙ୍କା। ତେଣୁ ଚାଷୀଙ୍କୁ ସର୍ବନିମ୍ନ ମୂଲ୍ୟ 2930 ଟଙ୍କା ମିଳିବା ସପକ୍ଷରେ ପୁଣି ଏକମତ ହୋଇଥିଲା ବିଧାନସଭା ଗୃହ କମିଟି। କିନ୍ତୁ ଗୃହ କମିଟି ବୈଠକକୁ ଆସିନଥିଲେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଓ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନ। ତେବେ କଂଗ୍ରେସ ଓ ବିଜେଡି ଏକ ହୋଇ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଥିଲେ। ଦୁଇ ଦଳ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ଏଥର ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଅନୁମତି ମଗାଯିବ ବୋଲି କହିଥିଲେ।
ଦୁର୍ଭାଗ୍ୟ, ବିଜେପି ଦଳର କୌଣସି ସଦସ୍ୟ ଆସିଲେ ନାହିଁ, କାରଣ ବିଜେପି ବାହାସ୍ଫୋଟ ମାରୁଥିଲେ 200 ଟଙ୍କା ବଢ଼େଇଲେ ବୋଲିକିରି। ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟର ଯେଉଁ ଚାଷୀ ଭାଇମାନଙ୍କୁ ହତ୍ୟା କରିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ରାଷ୍ଟ୍ରପତି ସମୟ ମାଗିବୁ, ମାଗିଛୁ।
ଆମେ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରିଥିଲୁ, ତା ତ ମିଳିଲା ନାହିଁ, କିନ୍ତୁ ସମୁଦ୍ରକୁ ଶଙ୍ଖେ ଭଳି ଯେଉଁଭଳି ଭାବରେ 200 ଟଙ୍କା ବୃଦ୍ଧି କରାଗଲା, ଇଏ ଆଦୌ ଗ୍ରହଣୀୟ ନୁହଁ ଏବଂ ଓଡ଼ିଶାର ଚାଷୀକୂଳ ପ୍ରତି ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୂର୍ବରୁ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲେ ବି ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ଗୋଟିଏ ପଟେ ବିଜେପି ଓ ଅନ୍ୟପଟେ ରହିଛନ୍ତି କଂଗ୍ରେସ ଓ ବିଜେଡି। ଏମ୍ଏସ୍ପି 200 ଟଙ୍କା ବଢ଼ିବା ପରେ କେନ୍ଦ୍ରର ନିଷ୍ପତ୍ତିକୁ ସ୍ୱାଗତ କରି ରାଜ୍ୟରେ ଉତ୍ସବ ମନାଇଥିଲା ବିଜେପି। ଚର୍ଚ୍ଚା ହେଉଛି, ଏମ୍ଏସ୍ପି 200 ଟଙ୍କା ବଢ଼ିବାର ସବୁ ଶ୍ରେୟ କାଳେ ବିଜେପିକୁ ଚାଲିଯିବ, ସେହି ଆଶଙ୍କାରେ ରାଜ୍ୟ ସରକାର ପୁରୁଣା ଦାବିକୁ ବଞ୍ଚାଇ ରଖିବାକୁ ଚାହୁଁଛନ୍ତି। ଆଉ ଯଦି ଚାଷୀ ସ୍ୱାର୍ଥରେ ଏ କସରତ, ତେବେ ପ୍ରଶ୍ନ ଉଠୁଛି, Commission for Agriculture Cost and Price CACP ପାଖରେ ବହୁ ଆଗରୁ କାହିଁକି ଦାବି ଉପସ୍ଥାପନ କଲା ନାହିଁ ଗୃହ କମିଟି? ଥରେ ଏମ୍ଏସ୍ପି ନିର୍ଦ୍ଧାରଣ ହୋଇସାରିବା ପରେ ଓଡ଼ିଶାର ଦାବିକୁ ଗ୍ରହଣ କରି କ'ଣ କେନ୍ଦ୍ର ପୁନର୍ବିଚାର କରିବ? ଚାଷୀ ସଂଗଠନ ଗୃହ କମିଟି ଓ ସରକାରଙ୍କ ଏ ପଦକ୍ଷେପକୁ ନାପସନ୍ଦ କରିଥିବା ବେଳେ ବିଜେପି ଏଥିରେ ରାଜନୀତିର ଗନ୍ଧ ବାରୁଛି।
ଆପଣ ଯିବେ, ଆମେ ରାଷ୍ଟ୍ରପତିଙ୍କୁ ଭେଟିଦେଲୁ ତ ଆମ କାମ ସରିଗଲା। ତ ଲୋକ ଚାଷୀମାନେ କାଣା ଏତେ ଭକୁଆ ଯେ ଏଇଟା ଗ୍ରହଣ ବି କରିବେ ସେଟାକେ? ସେ ନାଟକଟା ବୁଝୁଛନ୍। ପ୍ରକୃତ ଯେନ୍ ଆଗାମୀ 2019 ମସିହାରେ ଯେନ୍ ନିର୍ବାଚନ ଆସୁଛେ, ଏଇଟା ଶ୍ରୀ ସେ ନିର୍ବାଚନକେ ଆଖି ଆଗରେ ଦେଖିକି ଲୋକମାନଙ୍କୁ ଭକୁଆ ବନାବାର କଥା।
ଇଏ କେବଳ ରାଜନୀତି କରିବା ପାଇଁ ଏଭଳି ବକ୍ତବ୍ୟ ରଖୁଛନ୍ତି। ରାଜ୍ୟ ସରକାର ମୋ ଗାଁ ମୋ ବିକାଶ କରୁଛନ୍ତି, ବିଜୁ ଯୁବ ବାହିନୀ କରୁଛନ୍ତି, ଚାଷୀମାନଙ୍କୁ ଏକ୍ସଟ୍ରା ବେନିଫିଟ୍ ଦିଅନ୍ତୁ।
ଗତ 5 ବର୍ଷ ଭିତରେ ଏମ୍ଏସ୍ପି ବଢ଼ିଛି 440 ଟଙ୍କା। ଅନ୍ୟପଟେ କିନ୍ତୁ ରାଜ୍ୟରେ ଗତ ବର୍ଷ 7,98,000 ଚାଷୀ ସରକାରଙ୍କୁ 49 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକିଛନ୍ତି, ଯାହା 16-17 ତୁଳନାରେ 5 ଲକ୍ଷ ମେଟ୍ରିକ୍ ଟନ୍ କମ୍। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।